ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ଦେବା। ବଦଳିବାକୁ ଯାଉଛି ବନ୍ଦର ନଗରୀ ପାରାଦ୍ୱୀପର ରାଜନୈତିକ ପାଣିପାଗ। ଖୁବ୍ ଶୀଘ୍ର ଏକ ଆଞ୍ଚଳିକ ଦଳର ବରିଷ୍ଠ ନେତା ଓ ତାଙ୍କ ସମର୍ଥକ ଏକ ଜାତୀୟ ଦଳର ପତାକା ଧରିବା ପାଇଁ ଯାଉଛନ୍ତି। ସୂଚନା ଅନୁଯାୟୀ, ବିଜେଡିର ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଚଳିତ ମାସର ଶେଷ ସପ୍ତାହ ମଧ୍ୟରେ ଉକ୍ତ ଜାତୀୟ ଦଳରେ ଯୋଗଦେବେ। ଏନେଇ ସଠିକ୍ ତାରିଖ ଧାର୍ଯ୍ୟ ହୋଇନଥିଲେ ମଧ୍ୟ ଜାତୀୟ ଦଳର ଜଣେ ପୂର୍ବତନ ମନ୍ତ୍ରୀଙ୍କ ଜରିଆରେ କଥାବାର୍ତ୍ତା ସରିଛି। ଭୁବନେଶ୍ୱରରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଥିବା ବେଳେ ଜାତୀୟ ଦଳର ଜଣେ ବରିଷ୍ଠ କର୍ମକର୍ତ୍ତା ଓ ପୂର୍ବତନ ମନ୍ତ୍ରୀ ଗତ କିଛିଦିନ ତଳେ ପାରାଦ୍ୱୀପ ଗସ୍ତରେ ଆସିଥିବା ବେଳେ ଜାତୀୟ ଦଳରେ ରହି କାମ କରିବାକୁ ଇସାରା ଦେଇଥିଲେ ବିଜେଡି ନେତା, ଯାହା ଉପରେ ବିଶଦ ଆଲୋଚନା ପରେ ଜାତୀୟ ଦଳର ଉଚ୍ଚ ନେତୃତ୍ୱ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି। ଖବରଟି ପୁଣି ଥରେ କହି ରଖୁଛୁ, ବଦଳିବାକୁ ଯାଉଛି ବନ୍ଦର ନଗରୀ ପାରାଦ୍ୱୀପର ରାଜନୈତିକ ପାଣିପାଗ। ଖୁବ୍ ଶୀଘ୍ର ଏକ ଆଞ୍ଚଳିକ ଦଳର ବରିଷ୍ଠ ନେତା ଓ ତାଙ୍କ ସମର୍ଥକ ଏକ ଜାତୀୟ ଦଳର ପତାକା ଧରିବା ପାଇଁ ଯାଉଛନ୍ତି। ସୂଚନା ଅନୁଯାୟୀ, ବିଜେଡିର ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଚଳିତ ବର୍ଷର ଶେଷ ସପ୍ତାହ ମଧ୍ୟରେ ଉକ୍ତ ଜାତୀୟ ଦଳରେ ଯୋଗଦେବେ। ଏନେଇ ସଠିକ୍ ତାରିଖ ଧାର୍ଯ୍ୟ ହୋଇନଥିଲେ ମଧ୍ୟ ଜାତୀୟ ଦଳର ଜଣେ ପୂର୍ବତନ ମନ୍ତ୍ରୀଙ୍କ ଜରିଆରେ କଥାବାର୍ତ୍ତା ସରିଛି। ଭୁବନେଶ୍ୱରରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଥିବା ବେଳେ ଜାତୀୟ ଦଳର ଜଣେ ବରିଷ୍ଠ କର୍ମକର୍ତ୍ତା ଓ ପୂର୍ବତନ ମନ୍ତ୍ରୀ ଗତ କିଛିଦିନ ତଳେ ପାରାଦ୍ୱୀପ ଗସ୍ତରେ ଆସିଥିବା ବେଳେ ଜାତୀୟ ଦଳରେ ରହି କାମ କରିବାକୁ ଇସାରା ଦେଇଥିଲେ ବିଜେଡି ନେତା, ଯାହା ଉପରେ ବିଶଦ ଆଲୋଚନା ପରେ ଜାତୀୟ ଦଳର ଉଚ୍ଚ ନେତୃତ୍ୱ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି। Bureau report, News Prime Odisha.